ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓଟା ବହୁତ ଅର୍ଜେଣ୍ଟ ଥିଲା ଆଉ ଟାଇମ୍ରେ ଏଇଟା ବନେଇବାର ଥିଲା, ସେଥିପାଇଁ ଆଜି ବହୁତ ବ୍ୟସ୍ତ ବ୍ୟସ୍ତରେ ବନେଇଲି। ବହୁତ ସାରା କମେଣ୍ଟ ଆସୁଥିଲା ମୋର ଗୋଟେ ଭିଡ଼ିଓକୁ ନେଇକି ODM school ବାବଦରେ। ସେଥିପାଇଁ କମେଣ୍ଟରେ ମୁଁ କିଛି ରିପ୍ଲାଏ ଦେଇଛି, କିଛି ଦେଇନି। କିନ୍ତୁ ଏବେ ଆଡ଼ମିସନ୍ ଟାଇମ୍, ତ ସେଥିପାଇଁ କିଛି କୋଶ୍ଚିନ୍ ଆପଣମାନଙ୍କ ମନରେ ରହିଛି, ଯେଉଁଟାକି ଯିଏ ପ୍ରାକ୍ଟିକାଲି ସେ ସ୍କୁଲକୁ ଯାଇଛି, ମାନେ ଯାହା ବି କରି ମାନେ ପଢ଼ା ଛୁଆକୁ ପଢ଼େଇଛି, ସେଥିପାଇଁ ଯେଉଁ ଗୋଟେ ସ୍କୁଲ ବିଷୟରେ ଆମେ ଯାହା ଗୁଗଲ୍ ସର୍ଚ୍ଚ ମାରିବା କି କାହାଠୁ ଶୁଣିକି, କେଉଁ ପିଲାଙ୍କଠୁ ଶୁଣିକି ଯେତିକି ଜାଣିବା, ନିଜେ ଯାଇକି ଗଲେ ହିଁ ବହୁତ କିଛି ଜିନିଷ ସେଥିରେ ଜଣାପଡ଼େ। ତ ସେଇ ବିଷୟରେ କିଛି ଜଣେଇବାର ଅଛି। କେଉଁ ସ୍କୁଲ ବାବଦରେ କିଛି ମୁଁ କହିବାକୁ ଚାହୁଁନଥିଲି, କିନ୍ତୁ କିଛିଟା କୋଶ୍ଚିନ୍ ଅଛି ଯେଉଁଟାକି ପ୍ୟାରେଣ୍ଟସ୍ ଜାଣିବା ବି ବହୁତ ଜରୁରୀ। ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟା ବନେଇଲି। ଆଶା କରୁଛି ଭିଡ଼ିଓ ନିହାତି ଆପଣମାନଙ୍କୁ ଭଲ ଲାଗିବ ଆଉ ହେଲ୍ପଫୁଲ୍ ହେବ। ତ ଆରମ୍ଭ କରିବା ସ୍କୁଲ ବାବଦରେ। ତ ଆର ବର୍ଷ ଏଇ ଦିନ ହିଁ ଆମେ ଆଡ଼ମିସନ୍ କରିବାକୁ ଯାଇଥିଲୁ ମୋ ପୁଅର। ସେତେବେଳକୁ ରେଜଲ୍ଟ ବାହାରି ନଥିଲା, ତ ଆଗୁଆ ହିଁ ବି ଆଡ଼ମିସନ୍ ହେଇପାରିବ। ଆଉ ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ଏଇସବୁ ଜିନିଷ ଏ ଗୋଟେ ପ୍ରହସନ, ମାନେ ଆଗୁଆ ଏଣ୍ଟ୍ରାନ୍ସ ଦେଇକି କ୍ଲିୟର୍ କରିପାରିବ, ନହେଲେ ଏମିତିକି ପଇସା ମାଧ୍ୟମରେ ସବୁକିଛି ସବୁ ସ୍କୁଲରେ ହେଇପାରୁଛି। ଏଇଟା ବି ଆମେ ନିଜେ ଜାଣିପାରିଲୁ, ଏକ୍ସପିରିଏନ୍ସ ନିଜେ କଲୁ। ପ୍ୟାରେଣ୍ଟସ୍ ଅଛନ୍ତି, ବ୍ୟସ୍ତ ହେଇଯାଉଛନ୍ତି, ମାନେ 10th ଆରମ୍ଭରୁ ବ୍ୟସ୍ତ ହେଇଯାଉଛନ୍ତି, ଏଠି ଇଏ କରିବା, ସିଏ କରିବା, ନହେଲେ ସିଟ୍ ମିଳିବନି, ଇଏ ହେବନି, ସିଏ ହେବନି। କେବଳ ପଇସାର ଖେଳ, ଆଉ ପଇସା ଥିଲେ ଆପଣମାନେ ସବୁକିଛି କରିପାରିବେ, ଏଇଟା ଆମେ ଜାଣିସାରିଲୁଣୁ। ତାପରେ ODM global କଥା ମୁଁ କହୁଛି। ସେଠି ଆମେ ଯେତେବେଳେ ଆଡ଼ମିସନ୍ କଲୁ, ସେ ତ ରେଜଲ୍ଟ ତ ବାହାରି ନଥିଲା, ବାସ୍ ଗୋଟେ ମାସ ସେ ରହିଲା ସେଠି। ତାପରେ ସେଠି କ'ଣ କ'ଣ ହେଲା ସେ ବାବଦରେ ମୁଁ ଆପଣମାନଙ୍କୁ ଜଣାଉଛି। ଆଡ଼ମିସନ୍ ଆପଣ ମାନେ ଯଦି ସେଠି 2 ବର୍ଷ ଆଡ଼ମିସନ୍ କରିବାକୁ, ଯେଉଁ 2 ବର୍ଷ ତ 11th 12th ପଢ଼ିବାକୁ ଚାହିଁବେ, ତ ମିନିମମ୍ 6ରୁ 7 ଲକ୍ଷ ହିଁ ଖର୍ଚ୍ଚ ହେବ। ସେ ଇନଷ୍ଟଲମେଣ୍ଟ ଏମିତି ତାଙ୍କ ହିସାବରେ, ତାଙ୍କର ସେଇଟା ଅଲଗା ଅଲଗା ସିଷ୍ଟମ୍ ଅଛି। ଆପଣମାନେ ଯଦି ଆଡ଼ମିସନ୍ କରିବେ ତ ଜାଣିବେ, ସେଇ ବିଷୟରେ ମୁଁ ଏତେ କିଛି କହିବିନି। କିନ୍ତୁ ପ୍ରୋବ୍ଲେମ୍ କ'ଣ କ'ଣ ହେଲା ସେଇଟା, କିଛି ମେରିଟ୍ ଅଛି, କିଛି ଡିମେରିଟ୍ ଅଛି ସବୁ ଜିନିଷରେ। ଏମିତି ନୁହେଁ ଯେ ସେ ସ୍କୁଲରେ ଆମେ ଅଙ୍ଗେ କ'ଣ ଲିଭେଇଲୁ, ସେଇଟାକି ମୁଁ ଆପଣମାନଙ୍କ ସହିତ ଜଣାଉଛି। ତ ୱାନ୍ ମନ୍ଥ ଭିତରେ କ'ଣ କ'ଣ ପ୍ରୋବ୍ଲେମ୍ ହେଲା? ତାଙ୍କର ସିକ୍ୟୁରିଟି ସିଷ୍ଟମ୍ ବହୁତ ଭଲ, କାରଣ ଆମେ ଯଦି ପିଲାକୁ ସେଠି ଛାଡ଼ୁଛେ, ସେ ରହୁଛି ସେଠି, ପାଠ ପଢ଼ିବା ମାହୋଲ ବି ବହୁତ ଭଲ ଅଛି। ଆଉ ଏମିତିକି ପିଲା ବାହାରକୁ ଯାଇପାରିବନି, ସବୁ ସିଷ୍ଟମ୍ ଭଲ ଅଛି। ୱାର୍ଡ଼େନ୍ ମାନେ ବି ବହୁତ ଭଲ। ଖାଇବା ପିଇବା ତ ବହୁତ ବଢ଼ିଆ ଅଛି, ମାନେ ହେଲ୍ଥ ଡ୍ରିଙ୍କ ସହିତ ଯେମିତି ଯାହା ଲଞ୍ଚ, ଡିନର୍, ବ୍ରେକଫାଷ୍ଟ ଯାହା ବି ଦେବା କଥା ସବୁ ଦିଅନ୍ତି। ଦେହ ଖରାପ ହେଲେ ବି ସାଙ୍ଗେ ସାଙ୍ଗେ ତା'ର ଟ୍ରିଟମେଣ୍ଟ ବ୍ୟବସ୍ଥା ଅଛି, ଖେଳିବା ବ୍ୟବସ୍ଥା ଅଛି, ସବୁ ଜିନିଷ ଭଲ। କିନ୍ତୁ ମେନ୍ ଜିନିଷ ହେଲା ଆମେ ଛାଡ଼ୁଛେ କ'ଣ ପାଇଁ? ପିଲାର ପାଠ ପଢ଼ାକୁ ନେଇକି। ଏଇସବୁ ଜିନିଷରେ ସୁବିଧା ହେଲା ତ ଏଇଟା ତ ଆମେ ବହୁତ ଖୁସି ହେଲୁ, ହଁ, ପିଲା ବହୁତ ବଢ଼ିଆ ସିକ୍ୟୁରିଟିରେ ରହୁଛନ୍ତି, ସବୁ ଜିନିଷ ଭଲ ହେଇଗଲା। କିନ୍ତୁ ଏତେ ଟଙ୍କା ଖର୍ଚ୍ଚ କରିକି ଯେତେବେଳେ ଗୋଟେ ପ୍ୟାରେଣ୍ଟସ୍ ତା ପିଲାକୁ ପଠାଏ କ'ଣ ପାଇଁ? ମେନ୍ ଜିନିଷ ହେଲା ପଢ଼ିବା ପାଇଁ। ସେଠି ପ୍ରୋବ୍ଲେମ୍ କ'ଣ ହେଲା ନା, ଧର ଗୋଟେ ପଢ଼ା ଭଲ, କିନ୍ତୁ ଇନକେସ୍ କେଉଁ ପିଲା କେଉଁଟା ବୁଝି ନ ପାରିଲା, ସେଠି ପ୍ରୋବ୍ଲେମ୍ ହେଲା ଡାଉଟ୍ କ୍ଲିୟରିଂ କ୍ଲାସ୍ ନାହିଁ। ଡାଉଟ୍ କ୍ଲିୟର କରିବା ପାଇଁ ତୁମକୁ ଆପ୍ଲିକେସନ୍ ଦେବାକୁ ପଡ଼ିବ, ଆପ୍ଲିକେସନ୍ ପ୍ରିନ୍ସିପାଲଙ୍କୁ ଦେବାକୁ ପଡ଼ିବ। ପ୍ରିନ୍ସିପାଲ ଯାଇକି ସେଇ ସବଜେକ୍ଟ ଯେଉଁ ଟିଚର୍ ପଢ଼ଉଥିବେ କି ଯେଉଁ ମ୍ୟାଡ଼ାମ୍ ପଢ଼ଉଥିବେ ତାଙ୍କୁ ଦେବେ। ଏମିତିକି ଗୋଟେ ମାସରେ ଗୋଟେ ଡାଉଟ୍ କ୍ଲିୟରିଂ କ୍ଲାସ୍ ହେଇପାରିଲା ନାହିଁ। ତ ତୁମର ଯଦି ଆଜି ଗୋଟେ ଜିନିଷ, ଗୋଟେ କୋଶ୍ଚିନ୍କୁ ନେଇକି କି ଗୋଟେ ସବଜେକ୍ଟରେ ଡାଉଟ୍ ହେଲା, ତୁମେ ତ ବାକି ତୁମ ଆପ୍ଲିକେସନ୍ ଫର୍ମ ପଢ଼ୁ ପଢ଼ୁକା ମାସେ 2 ମାସ ସେ ଯାହା ବି ହେଇଯିବ। ତୁମେ ତ ବାକି ସବୁ ଜିନିଷ ଡାଉଟ୍ରେ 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 ହିଁ ଗଲ। ତାମାନେ ଅଲ୍ ଟୋଟାଲ୍ ତୁମ ଡାଉଟ୍ କ୍ଲିୟରିଂ କ୍ଲାସ୍ ହେଲା ବେଳକୁ ତୁମର ଗୋଟେ କୋଶ୍ଚିନ୍ର 100ଟା ବି ଡାଉଟ୍ ହେଇସାରିବଣି। ତ ଏଇ ପ୍ରୋବ୍ଲେମ୍ ଗୁଡ଼ାକ ଫେସ୍ ହେଲା। ମେନ୍ ଜିନିଷ ଆମେ ପଢ଼ିବା ଉଦ୍ଦେଶ୍ୟରେ ପଠେଇଥିଲୁ। ଆଉ ରହିଲା ଛୁଆ ପୁରା ମାନେ ଆମେ କ'ଣ କରିଥିଲୁ ନା, ଏଠି ତ ODMରେ ଆଡ଼ମିସନ୍ କରିଥିଲୁ, ତାର କୋଚିଂଟା ଆକାଶରେ କରିଦେଇଥିଲୁ। ତ ସେମାନେ ସକାଳୁ ସ୍କୁଲ ଗଲା, ସ୍କୁଲ ମିନ୍ସ ODMର ପଢ଼ା ହେଲା, ତାପରେ ଗ୍ୟାପ୍, ତାପରେ ପୁଣି ଆକାଶର କୋଚିଂ ଆରମ୍ଭ ହେଇଗଲା। ପିଲା ଆମେ କ'ଣ ପ୍ରୋବ୍ଲେମ୍ ଫେସ୍ କଲୁ ସେଇଟା କଲୁ, ପିଲା ଇରିଟେଟ୍ ହେଇଗଲା ଏତେ ସମୟ, କାରଣ ପିଲାଙ୍କର ବି ଗୋଟେ ମାନେ ମାଇଣ୍ଡରେ ବି ଗୋଟେ ରିସିଭିଂ ଇଏ ରହିବା କଥା, ସେ କେତିକି ସମୟ କ୍ୟାପଚର୍ କରିପାରୁଛନ୍ତି, କେତିକି ସମୟ ଧରିପାରୁଛନ୍ତି।
ତ ଏଇସବୁ ଜିନିଷ ପ୍ରୋବ୍ଲେମ୍ ହେଲା। ମେନ୍ ଜିନିଷ, ହଁ, ପିଲା କହିଲା ମୁଁ ସବୁ ହ୍ୟାଣ୍ଡେଲ୍ କରିନେବି, କିନ୍ତୁ ମୋ ଡାଉଟ୍ କ୍ଲିଅର୍ ହିଁ ହେଉନି। କାରଣ ସେମାନେ ଆଗରୁ ଯେଉଁ ପିଲା ପଢ଼ିଛନ୍ତି, ସେମାନେ ସେମାନଙ୍କୁ ହଁ ଏଇଟା ପଢ଼ା ହେଇଛି ଜାଣିଥିବ, ଏମିତି ଯେଉଁ ପିଲା ଜାଣିନଥିବ ସେ ଜିନିଷ ତୁମେ କ୍ଲିଅର୍ କରିପାରିବ ନାହିଁ। ଆଗରୁ ଏଇଟା ମୁଁ ପଢ଼େଇଥିଲି, ତୁମେମାନେ ତ ସବୁ ଜାଣିଥିବ, ଇଲେଭେନ୍ଥରେ ଯେଉଁ ଟେନ୍ଥରେ ତ ଏଇଟା ପଢ଼ା ହେଇଥିଲା, ନାଇନ୍ଥରେ ତ ଏଇଟା ପଢ଼ା ହେଇଥିଲା, ତୁମେମାନେ ତ ସବୁ ଜାଣିଥିବ, ଚାଲ। କିନ୍ତୁ ପିଲାଙ୍କର କୌଣସି ଜିନିଷ କ୍ଲିଅର୍ ହେଇପାରିଲା ନାହିଁ ସେଠି। ରେହାନ ଥିବା ଟାଇମ୍ରେ ହିଁ ମିନିମମ୍ 6-7 ପିଲା ବି ବାହାରି ଆସିଲେ। ତାର ରୁମମେଟ୍ ତିନି ଜଣକୁ ତିନି ଜଣ ବାହାରି ଆସିଲେ। ଲାଷ୍ଟରେ ଆମେ ୱେଟ୍ କରିଥିଲୁ, ଯଦି ଠିକ୍ଠାକ୍ ହେଇଯିବ, ହଁ, ଡାଉଟ୍ କ୍ଲିୟରିଂ କ୍ଲାସ୍ ଯଦି ଠିକ୍ରେ ହେଲା ତ ଆମେ ତାକୁ ରଖିବୁ ବୋଲି। କିନ୍ତୁ ତାର ଆମେ ଛୁଟି ହେଇଗଲା, ତାପରେ ସମର୍ ଭ୍ୟାକେସନ୍ ହେଇଗଲା, କିନ୍ତୁ ତାର କୌଣସି ଜିନିଷ ସେ ଆସିବା ଭିତରେ ବି କିଛି କ୍ଲିଅର୍ ହେଇପାରିଲା ନାହିଁ। ତାପରେ ଆମେ ତାକୁ ଚେଞ୍ଜ କରିଦେଲୁ। ତ ଏଇଟା ହେଲା କିଛି କଥା ଓଡିଏମ୍ ବିଷୟରେ। ବାକି ସବୁ ଭଲ, କିନ୍ତୁ ଆପଣମାନେ ଯେଉଁ ଉଦ୍ଦେଶ୍ୟରେ ତାକୁ ପଠେଇଯିବେ ସେଇ ଜିନିଷଟା ତ ମେନ୍ ନା। ବାକି ସବୁ ଜିନିଷରେ ପିଲା ଆଡ଼ଜଷ୍ଟ କରିବ, କିନ୍ତୁ ଆମେ ଏତେ ଟଙ୍କା ଖର୍ଚ୍ଚ କରିକି ଯେତେବେଳେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତା ଛୁଆକୁ ପଠେଇଥିବ, ତ ସବୁ ହୋପ୍ ତ ସେ ଛୁଆ ଉପରେ ରଖିଥିବ ନା, ଯେ ଆମେ ଏତେ ଟଙ୍କା ଖର୍ଚ୍ଚ କରୁଛୁ, ସେ ପଢ଼ୁ ଲେଖୁ କିଛି ହଉ। ଯେଉଁମାନଙ୍କର ପଇସା ବାଲା ଅଛନ୍ତି ସେମାନେ କିଛି ନାହିଁ, ଘରେ ଛୁଆ ଦୁଷ୍ଟ ହେଲା, ଟାଇମ୍ ଦେଇପାରିଲେନି, କିଛି ନାହିଁ, ସେମାନେ ହଷ୍ଟେଲରେ ଛାଡ଼ିଦେଲେ। ଏମିତି ବହୁତ ଛୋଟ ଛୋଟ ପିଲା ବି ଅଛନ୍ତି, ସେଠି ଯାଇକି ରହୁଛନ୍ତି, ଆମେ ଦେଖିଛୁ। କିନ୍ତୁ ଏଇଭଳିଆ ପ୍ରୋବ୍ଲେମ୍ ବହୁତ କିଛି ଆମେ ଫେସ୍ କଲୁ। ପଇସା ସବୁଥିରେ ହାଇ ଚାର୍ଜ ନେଇଯାଉଛନ୍ତି ଅଧିକ। ଆଗ କହିବେ ଏତିକି ଏତିକି, ଏଠି ଗଲା ପରେ ସବୁ ଜିନିଷ ଚେଞ୍ଜ। ଆପଣମାନେ ନିଜେ ଯଦି ଜାଣିବେ, ସେ ଗଲେ ଜାଣିବେ। ତ ଏଇଭଳିଆ କିଛି ଜିନିଷ ସେଠି ପ୍ରାକ୍ଟିକାଲି ଫେସ୍ କଲୁ, କିନ୍ତୁ ସବୁ ଚଳିଲା, ସବୁ ଜିନିଷ ଆମେ ଇଏ କରିନେଲୁ। କିନ୍ତୁ ମେନ୍ ଜିନିଷ ପଢ଼ାରେ ହିଁ ମାନେ ଏଇଭଳିଆ ହେଲା। ସେ ପୁଅ କୁହେ ଯେ ପଢ଼ି ମାନେ ସେ ଭଲ ବୁଝାଉଛନ୍ତି, କିନ୍ତୁ ମେନ୍ ଜିନିଷ ଗୋଟେ ଜିନିଷ ଯଦି ଡାଉଟ୍ କ୍ଲିୟର ଡାଉଟ୍ ହେଲାନି, ଯେଉଁ ସରି ଡାଉଟ୍ କ୍ଲିୟର ହେଲାନି, ଅନ୍ୟମାନେ ପଳେଇଥିବେ, ଇଏ ତ ବାକି ଜିନିଷରେ ଗୋଟେ ସବଜେକ୍ଟରେ ଗୋଟେ କୋଶ୍ଚିନ୍ ତ କ୍ଲିୟର ହେଇନା, ତାପରେ ତାପରକୁ ତାପରେ ତା ଉପରେ ଉପରେ କ୍ଲାସ୍ ନା ଏମିତି ଯେଉଁ ହେଉଛି, ତ ସେଇ ଜିନିଷ ଗୁଡ଼ାକ ପ୍ରୋବ୍ଲେମ୍ ହେଲା, ଆମକୁ ଆଉ ଠିକ୍ ଲାଗିଲାନି, ଆମେ ତାର ଚେଞ୍ଜ କରିଦେଲୁ। ଏଇଟା ହେଲା କଥା। ଆଉ କିଛି ଆଉ ଜଣେ ପଚାରିଥିଲେ ଯେ ଷ୍ଟାଣ୍ଡାର୍ଡ଼ 3 ପାଇଁ ଅଛି ବହୁତ ସ୍କୁଲ ଭୁବନେଶ୍ୱରରେ ଅଛି, ରେସିଡେଣ୍ଟାଲ ସ୍କୁଲ ବିକାଶ, ଏମିତି ବିକାଶର ନାଁ କହୁଛି କାରଣ ଆମେ ରେହାନକୁ ସେତେବେଳେ କରିଥିଲୁ, ଆମର ରିଲେଟିଭ୍ ବହୁତ ବିକାଶରେ ଅଛନ୍ତି, ବହୁତ ଭଲ ପଢ଼ା ହେଉଛି। ଆପଣମାନେ ଚାହିଁଲେ ଯାଇକି ସେଠି ଆଡ଼ମିସନ୍ କରିପାରିବେ, ନହେଲେ ଗୁଗଲରେ ମାରିଦେବେ, ବହୁତ ସାରା ସ୍କୁଲ ଅଛି, ସେଠି ଯାଇକି ଆପଣମାନେ ଆଡ଼ମିସନ୍ କରିପାରିବେ। ତ ଇଏ ଥିଲା କିଛି କଥା ଓଡିଏମ୍ ବାବଦରେ, ଓଡିଏମ୍ ଗ୍ଲୋବାଲ୍ ବାବଦରେ। ଆଉ ସେଠି ଆଉ ଗୋଟେ ଜିନିଷ ପର୍ସନାଲ୍ କଥା ମୁଁ କହୁଛି, କାରଣ ପୁଅର କିଛି ସାଙ୍ଗ ଓଡିଏମ୍ ପବ୍ଲିକକୁ ପଳେଇଲେ, କିଛି ସାଙ୍ଗ ଗ୍ଲୋବାଲକୁ ପଳେଇ ଆସିଲେ, ଏମିତି ଯେଉଁ ଡିଭାଇଡ଼ ହେଇଗଲା। ତ ସେମାନେ ସେମ୍ ପ୍ରୋବ୍ଲେମ୍ ସେଠି ଏଇଠିକି ପଳେଇବୁ, ଏ ସ୍କୁଲକୁ ପଳେଇ ଆସିବୁ, ଏମାନେ କୁହନ୍ତି ଯା ନାଇଁ ସେ ସ୍କୁଲକୁ ପଳେଇ ଆସିବୁ। ତ ସବୁ ସ୍କୁଲରେ କିଛି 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 ମେରିଟ୍ ଡିମେରିଟ୍ ଥାଏ। ତ ଇଏ ବାବଦରେ ଆମେ ଏଇଆ ଫେସ୍ କଲୁ ସେଇ ଜିନିଷ। ତାପରେ ଆମେ ତାକୁ ଆଣିଲୁ ଭାରି। ମୋ ପୁଅ ସେ ଆଉ ସେଠି ପଢ଼ୁନି, ଅଲଗା ଜାଗାରେ ପଢ଼ୁଛି, କାରଣ ରେଜଲ୍ଟ ବାହାରିଲା ପରେ ଆମେ ପୁଣି ତାର ଆଡ଼ମିସନ୍ କଲୁ। ପଇସା ଗୁଡ଼ିଏ ଲସ୍ ହେଲା, ପଇସା ତାଙ୍କ ପାଖରୁ ତ ଆଉ ଆସିବନି କିଛି, ବହୁତ ଜିନିଷ ଲସ୍ ହେଲା, କିନ୍ତୁ ଆମେ ପଢ଼ାଟାକୁ ବେଶୀ ରଖିକି ଆମେ ତାକୁ ସ୍କୁଲ ଚେଞ୍ଜ କରିଦେଲୁ। ତ ଇଏ ଥିଲା କିଛି, ଭାବୁଛି ଆପଣଙ୍କର କିଛି ଡାଉଟ୍ କ୍ଲିୟର୍ ହେଇପାରିଲା, କାରଣ ଏବେ ଆଡ଼ମିସନ୍ ଟାଇମ୍, ତ ଆପଣମାନେ ବି ବ୍ୟସ୍ତ ହେଇଯାଉଥିବେ, ହଁ, କିଛି ଇନଫର୍ମେସନ୍ ଜାଣିବା ପାଇଁ, ଯେଉଁଟାକି ଆମେ ନିଜେ ଫେସ୍ କରିଥିଲୁ, ସେଠି ଗଲା ପରେ କିଛି ଜିନିଷ ଜାଣିପାରିଲୁ। ତ ଏଇଟା ସବୁ ଜିନିଷ ମାନେ ଛୋଟରୁ, ମାନେ ତାର ଷ୍ଟାଣ୍ଡାର୍ଡ଼ 1ରୁ ଆମେ ସ୍କୁଲ ଯେବେ ଯେବେ ଚେଞ୍ଜ କରୁ, ଏମିତି ସ୍କୁଲ ବାବଦରେ ସେଠି ଗଲା ପରେ ଗୋଟେ, ସେଠି ପଢ଼େଇଲା ପରେ ଗୋଟେ ଏକ୍ସପିରିଏନ୍ସ, ଅଲଗା ସ୍କୁଲ ଯେତେ ଯେଉଁ ସ୍କୁଲରେ ପଢ଼େଇ ନଥିବ ତା ବାବଦରେ ବି କିଛି ଭଲ ଶୁଣିବ। ତ ଏମିତି ହିଁ ଚାଲି ରହିଛି ପ୍ରାଇଭେଟ୍ର ଏଇସବୁ ସିଷ୍ଟମ୍, କ'ଣ କରିବା। ତ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ନିଶ୍ଚୟ ହେଲ୍ପଫୁଲ୍ ହେବ। ଯଦି ଭଲ ଲାଗିଛି ନିଶ୍ଚୟ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।